ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଝାଞ୍ଜିରୀ ମଙ୍ଗଳା ସେବା କେନ୍ଦ୍ର ତରଫରୁ ଆଜି ଓମ୍ ଶାନ୍ତି ଓଡ଼ିଆ ୱେବ୍ ଚ୍ୟାନେଲର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଆଜିର ଦିବସ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ପାଇଁ ସ୍ମରଣୀୟ ଦିବସ। ଏହି ଦିବସରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜକୁ ଦୀର୍ଘ 45 ବର୍ଷ ପୂର୍ବେ ସ୍ଥାପନ ହୋଇଥିଲା। ତେଣୁ ଆଜି ହେଉଛି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ଫାଉଣ୍ଡେସନ ଡେ। ଏହି ଶୁଭ ଅବସରରେ ଓମ୍ ଶାନ୍ତି ଓଡ଼ିଆ ୱେବ୍ ଚ୍ୟାନେଲର ଉଦ୍ଘାଟନ ଏବଂ ଓମ୍ ଶାନ୍ତି ହେବାର ନାମକରଣ ହେବାର ଯଥାର୍ଥତା ହେଉଛି ଓମ୍ ଶାନ୍ତି ଅର୍ଥାତ୍ ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଏହି ଶାନ୍ତି ଏବଂ ସୁଖର ବାର୍ତ୍ତା ଦେବା ପାଇଁ ପରମପିତା ପରମାତ୍ମାଙ୍କର ଅତି ପ୍ରିୟ ଆତ୍ମା ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାର ପୁରପଲ୍ଲୀର ସମସ୍ତ ଆତ୍ମାଙ୍କୁ ଓଡ଼ିଆ ଭାଷାରେ, ନିଜ ମାତୃଭାଷାରେ ଈଶ୍ୱରଙ୍କ ବାର୍ତ୍ତା ପହଞ୍ଚାଇବା ଏବଂ ପ୍ରଚାର ପ୍ରସାର ପାଇଁ ଏହି ଚ୍ୟାନେଲର ଶୁଭ ଉଦ୍ଘାଟନ। ଏହାର ଶୁଭ ପ୍ରେରଣା ସଦିଚ୍ଛା ପରମ ଆଦରଣୀୟ ରାଜଯୋଗିନୀ କମଲେଶ ଦିଦିଜୀ, ଯାହାଙ୍କ ଦ୍ୱାରା ଓଡ଼ିଶା ଶାଖାର ବୀଜ ବପନ କରାଯାଇଥିଲା, ସେହି ପରମ ଆଦରଣୀୟ ଦିଦିଙ୍କର ଶୁଭ ପ୍ରେରଣାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆଶା ଏବଂ ବିଶ୍ୱାସ ଏ ଓମ୍ ଶାନ୍ତି ଓଡ଼ିଆ ଚ୍ୟାନେଲ ଦ୍ୱାରା ସମସ୍ତଙ୍କ ପାଖରେ ସେଇ ଈଶ୍ୱରଙ୍କର ଶୁଭବାର୍ତ୍ତା ପହଞ୍ଚିବ। ଯେମିତି ସମୟ ଅନୁସାରେ ବିଭିନ୍ନ ଧର୍ମସ୍ଥାପକ ନିଜ ନିଜର ବାର୍ତ୍ତା ପ୍ରେରଣ କରିଥିଲେ, ଯଥା ଯୀଶୁ ସମୟ ଅନୁସାରେ କହିଥିଲେ, "God is love, love is God." Buddhadev କହିଥିଲେ, ବୌଦ୍ଧ ଧର୍ମର ସ୍ଥାପକ ବୁଦ୍ଧଦେବଙ୍କର ବାର୍ତ୍ତା ଥିଲା କାମନାର ବିନାଶରେ ଦୁଃଖର ବିନାଶ। ଏବଂ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ ସମୟ ଅନୁସାରେ "God is love, love is God", ଅର୍ଥାତ୍ ଯେତେବେଳେ କଳା ଗୋରାର ଭେଦଭାବ ଆରମ୍ଭ ହେଲା, ଠିକ୍ ସେହି ସମୟରେ ପ୍ରେମର ମହତ ବାଣୀ ଦେବା ସହିତ ମହାବୀର ଜୈନ ସେ ମଧ୍ୟ କହିଥିଲେ ଯେ ଅହିଂସା ପରମ ଧର୍ମ। ସମୟ ଅନୁସାରେ ବିଭିନ୍ନ ବାର୍ତ୍ତା ଏ ସଂସାରକୁ, ଏ ଭାରତକୁ ପାପର ଗତିରୁ ବା ପାପର ଗତିକୁ ମନ୍ଥର କରିବା ପାଇଁ ସମୟ ଅନୁସାରେ ବାର୍ତ୍ତା ଯଥାର୍ଥ ଥିଲା। ଆଜି ମଧ୍ୟ ସମୟ ସେଇ ସମୟ, କଳିଯୁଗର ଅନ୍ତିମ ସମୟ। ଏହି ସମୟରେ ସ୍ୱୟଂ ପରମପିତା ପରମାତ୍ମାଙ୍କର ଈଶ୍ୱରୀୟ ବାର୍ତ୍ତା ସର୍ବସାଧାରଣ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏହି ୱେବ୍ ଚ୍ୟାନେଲର ଶୁଭ ଉଦ୍ଘାଟନ କରାଯାଇଛି। କାହିଁକି ନା ବର୍ତ୍ତମାନ ସମୟରେ ଆମେ ଅନୁଭବ କରୁଛୁ ଯେ ଧର୍ମସତ୍ତା, ବିଜ୍ଞାନ ସତ୍ତା, ରାଜସତ୍ତା, ସବୁ ସତ୍ତା ବର୍ତ୍ତମାନ ଏ ଦୁଃଖ ଅଶାନ୍ତିମୟ ସଂସାରରେ ଏ ସଂସାରକୁ କିଏ ରକ୍ଷା କରିବ ହାତ ଉଠେଇ ସାରିଲେଣି। ଠିକ୍ ଏହି ସମୟରେ ପ୍ରଭୁଙ୍କର କ'ଣ ବାର୍ତ୍ତା, ଈଶ୍ୱରଙ୍କର ବାର୍ତ୍ତାର ପ୍ରଚାର ପ୍ରସାର ପାଇଁ ଓମ୍ ଶାନ୍ତି ଓଡ଼ିଆ ୱେବ୍ ଚ୍ୟାନେଲର ଶୁଭ ଉଦ୍ଘାଟନ କରାଯାଉଛି ଏବଂ ଏଥିରେ ଆପଣମାନଙ୍କର ଶୁଭେଚ୍ଛା, ଆଶା, ଆଶୀର୍ବାଦ ଦ୍ୱାରା ଏହି ଚ୍ୟାନେଲ ଆଗକୁ ଆଗକୁ ବଢ଼ି ଚାଲିବ। ଓମ୍ ଶାନ୍ତି।